ମୁଁ ଯଦି ଏବେ ଘର ଲୋକଙ୍କୁ କହିଦିଏ ଯେ ଭାଉଜଙ୍କ ବିରୁଦ୍ଧରେ ତମେ ଶିଲା ସହିତ ହାତ ମିଶେଇଛ, ତାହେଲେ ଭଲ ହବ ନା? ଭଲ ହବ ନା? ଦେଖ ସୁରମା, ଆଜିଠାରୁ ମୁଁ ତୁମକୁ ଏଭଳିଆ କାମ କରିବାକୁ ମନା କରିଥିଲି। ମୁଁ ସେତେବେଳଠୁ ବୁଝି ସାରିଥିଲି, ଯେତେବେଳେ ତମେ ଶିଲା ସାମ୍ନାରେ ଛିଡ଼ା ହେଇ ଭାଉଜଙ୍କ ସପକ୍ଷରେ ଗୋଟିଏ ପରେ ଗୋଟିଏ ଯୁକ୍ତି ବାଢ଼ିଥିଲ। ଯେତେବେଳେ ଭାଇ ଶିଲାକୁ ଘରୁ ବାହାର ଯିବାକୁ କହିଲେ, ସେତେବେଳେ ତମେ କ'ଣ କଲ? ଶିଲାକୁ ଅଟକେଇଲ, ତାକୁ ପ୍ରମାଣ ଦେବାକୁ ବାଧ୍ୟ କଲ, ତାକୁ ଘରେ ଅଟକେଇ ରଖିବାକୁ ଚେଷ୍ଟା କରୁଥିଲ, ହଁ କି ନା? ମୁଁ ଜାଣେ ତମେ ସେତେବେଳେ ଯାହା ସବୁ କରିଥିଲ ସେଇଟା ତ ମନରୁ କରିନଥିଲ। କାହିଁକି ନା ଏକଥା ମୁଁ ଭଲ ଭାବରେ ଜାଣିଛି, ସେସବୁ ତମେ କେବେ ତ ମନରୁ କରିପାରିବନି। ସେ ଶିଲା ତୁମକୁ ସେତେବେଳେ ଯାହା ଶିଖେଇଥିଲା ତମେ ସେ ହିଁ କରିଥିଲ, ଆଉ ସେ ଯାହା ବୁଝେଇଥିଲା ତମେ ଶୁଆଙ୍କ ଭଳିଆ ଗୋଟିଏ ପରେ ଗୋଟିଏ କଥା କହି ଚାଲିଥିଲ। ଆରେ ସେ କଥା ଆଉ କିଏ ନ ବୁଝିପାରନ୍ତୁ, ମୁଁ କିନ୍ତୁ ଠିକ ବୁଝିପାରିଥିଲି। କ'ଣ ଠିକ ନା ଭୁଲ? ଏବେ କୁହ ସୁରମା, ମୁଁ ଯଦି ଏବେ ଘର ଲୋକଙ୍କୁ କହିଦିଏ ଯେ ଭାଉଜଙ୍କ ବିରୁଦ୍ଧରେ ତମେ ଶିଲା ସହିତ ହାତ ମିଶେଇଛ, ତାହେଲେ ଭଲ ହବ ନା? ଭଲ ହବ ନା? ଦେଖ ସୁରମା, ଆଜିଠାରୁ ମୁଁ ତୁମକୁ ଏଭଳିଆ କାମ କରିବାକୁ ମନା କରିଥିଲି। ମୁଁ ତୁମକୁ ବାରମ୍ବାର ମନା କରିବିନି ସୁରମା, ଆଉ ଆଜି ଯାଏ ମୁଁ ତମକୁ କେବେ କିଛି ମନା କରିନି। ହେଲେ ଏବେ ଯାହା କରିଛ ଭୁଲ କରିଛ, ଆଉ ତମକୁ ସତର୍କ କରିଦେଉଛି, ଭବିଷ୍ୟତରେ ଯେମିତି ଏମିତି ଭୁଲ କାମ ତମେ କେବେ ବି ନ କର।
ତମେ ମତେ ଭୁଲ ବୁଝୁଛ, ମୁଁ ସେମିତିକା କାମ କେବେ ବି କରିନି।
Enough! Enough! Surama, ତମ ମୁହଁ କହିଦଉଛି ତମେ କ'ଣ କରିଛ ଆଉ କ'ଣ ନ କରିଛ, ଆଉ ତମେ କେତେ ତଳକୁ ଖସି ଯାଇଛ। ମୋର ଯାହା ବୁଝିବା କଥା ମୁଁ ବୁଝିସାରିଛି। ଆଉ ଗୋଟେ କଥା ମୁଁ ତମକୁ କହି ରଖୁଛି, ଏତେ ସବୁ କଥା ଜାଣି ସାରିଲା ପରେ ହୁଏତ ଏକଥା ମୁଁ ଘର ଲୋକଙ୍କୁ କହି ନପାରେ, ଆଉ ବାଧ୍ୟ ହୋଇ ତମ ସହିତ ଗୋଟିଏ ଛାତ ତଳେ ରହିପାରେ। ହେଲେ ସୁରମା, ଆଜିଠାରୁ ତମେ ଆଉ କେବେ ବି ମୋ ଭଲ ପାଇବା ପାଇପାରିବନି। ମୁଁ ନିଃସର୍ତ୍ତ ଭାବରେ ତମକୁ ଭଲ ପାଉଥିଲି, ତମର ସବୁ ଗୁଣ ତମର ସବୁ ଦୋଷ ଜାଣିବି ତମକୁ ଭଲ ପାଉଥିଲି। ହେଲେ ସୁରମା, ଏବେ ଆଉ ନୁହଁ, ଏବେ ଆଉ ନୁହଁ। ମତେ କ୍ଷମା କରିଦିଅ, ଆଉ ପାରିବିନି ମୁଁ। କାହିଁକି ତମକୁ ଭଲ ପାଇପାରିବିନି ଜାଣିଛୁ ସୁରମା? କାହିଁକିନା ଯେତେବେଳେ ବି ତମକୁ ଭଲ ପାଇବାକୁ ଚେଷ୍ଟା କରିବି ସେତେବେଳେ ମୋର ମନେ ପଡ଼ିଯିବ ତମେ କେତେ ନୀଚ, ଆଉ ତମେ କେତେ ତଳକୁ ଖସିବାର, ଆଉ ତମେ କେତେ ଭୁଲ କରିଥିଲ। ସରି ସୁରମା, ୟା ପରେ ତମେ ମୋଠୁ ଆଉ କିଛି ବି ଏକ୍ସପେକ୍ଟ କରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।